ପୋଡ଼ା। ତା ପାଇଁ ଆବଶ୍ୟକ ସାମଗ୍ରୀ କିଛି ଚୁନା ମାଛ, କଖାରୁ ଫୁଲ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଜିରା ସୋରିଷ ପେଷ୍ଟ, ଲୁଣ, କିଛି ଫିସ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏବେ ଚୁନା ମାଛ ସହିତ ଆମେ ଯେଉଁ ସବୁ ମସଲା ରଖିଛେ, ସେ ସମସ୍ତ ମସଲାକୁ ଆଡ଼୍ କରିନେବା। ଟମାଟୋ, ବେସର ସବୁ ଆଡ଼୍ କରିନେବା। ଏବେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତାକୁ ଭଲ ଭାବରେ ଫେଣ୍ଟି ମିଶାଇ ଦେବା। ଚୁନା ମାଛରେ ଟିକେ ଖଟାର ଆବଶ୍ୟକ, ତ ଖଟା ପାଇଁ ଛୋଟ ଆମ୍ବୁଲ ଖଣ୍ଡେକୁ ଚକଟିକି ତା ଦେହରେ ମିଶାଇ ଦେବା। ଭଲ ଭାବରେ ଫେଣ୍ଟି ତାକୁ ମିଶାଇ ଦେବା। ଏବେ ସାଇଜ୍ ସାଇଜ୍ କରିକି ମୁଁ କିଛି ସୂତା କାଟି ନେଇଛି। ତା ଉପରେ କଖାରୁ ପତ୍ରକୁ ଭଲ ଭାବରେ ସାଇଜ୍ କରିକି ଦେବା, ଯେମିତିକି ତା ତଳକୁ ମସଲା ବାହାରି ନଯିବ। ଏବେ ତା ଉପରେ କିଛି ସୋରିଷ ତେଲକୁ ମାରିନେବା। ଏବେ ଆମର ଯେଉଁ ଗୋଳା ହେଇକି ଅଛି ମାଛ, ତାକୁ ତା ଉପରେ ଆଡ଼୍ କରିଦେବା। ଏବେ ତା ଉପରେ କଖାରୁ ପତ୍ର ଦେଇ ତାକୁ କଭର୍ କରିନେବା। ଚାରିପଟୁ ଏମିତି ଫୋଲ୍ଡ ଫୋଲ୍ଡ କରି ସୂତା ମାଧ୍ୟମରେ ତାକୁ ଭଲ ଭାବରେ ବାନ୍ଧି ନେବା, ଯେମିତି ତା ଦେହରୁ ମସଲା ନ ବାହାରିବ। ଏବେ ଫ୍ରାଏ ପ୍ୟାନ୍ରେ କିଛି ତେଲ ଗରମ କରି ଏବେ ସେ ଯେଉଁ ବନ୍ଧା ହେଇକି ଥିବା ମାଛକୁ ତା ଦେହରେ ଆଡ଼୍ କରିଦେବା। 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଓଲଟେଇ ଦେଖିବା, ଅଲମୋଷ୍ଟ ହେଇ ଆସିଲାଣି, ଗୋଟେ ସାଇଡ଼୍ ହେଇଗଲାଣି। 5-10 ମିନିଟ୍ ପରେ ଆରପଟ ସାଇଡ଼୍ ବି ଓଲଟେଇ ଦେଖିବା। ଏବେ ହେଇ ଆସିଲାଣି। ଆଉ 10-15 ମିନିଟ୍ ପରେ ସେ ଅଲମୋଷ୍ଟ ହେଇଯିବ। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଏବେ ବାହାର କରିନେଲେ ଦେଖିବା କେମିତି କ'ଣ ହେଇଛି। ପତ୍ର ତ ପୁରା ସ୍ମୁଥ୍ ଭାବରେ ସିଝି ଯାଇଛି। ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ୱାଓ, ବହୁତ ଡିଲିସିୟସ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ପୁରା ଗୋଟି ଗୋଟି ହେଇ ସିଝିଛି। ଆମ ପାଇଁ ପ୍ଲେଟିଂ ହେଇଗଲା। ଆଉ ଡେରି ନକରି ଚାଲନ୍ତୁ ଟେଷ୍ଟ କରିବା।
ଟେଷ୍ଟ କରିବା ଚୁନା ମାଛ ପତ୍ର ପୋଡ଼ା। Wow, delicious.